ହେଲା ମା, ଅହ୍ୟ ସୁଲକ୍ଷଣୀ ହେଇଥାଅ। ଉଠ,
ଆରମ୍ଭ ହେଇଗଲା ଶାଶୁ ବୋହୂ ଫ୍ୟାମିଲି ଡ୍ରାମା।
ସବୁବେଳେ ସୁଖରେ ରୁହ। ହଁ ଶୁଣ, ଆଜି ହଉଛି ବଡ଼ ଏକାଦଶୀ, ନିର୍ଜଳା ଉପବାସ। କଥାଟା ମନେ ରହିବଟି?
ନିର୍ଜଳା ନା ଜଳ ଜଳା, ହଁ ଏକାଦଶୀ କରୁଛନ୍ତି।
ହଉ ଆସ, ଆଉ ଡେରି ନ କରି ଶୀଘ୍ର ଏକାଦଶୀ ପୂଜାଟା ସାରିଦେବା।
ପୂଜା ସରିଲା ବେଳକୁ ତ ବହୁତ ଲେଟ୍ ହେଇଯିବ। ମତେ ଆଗ ଚା ଜଳଖିଆ ଦେଇଦିଅ, ତାପରେ ତମର ଯାହା କରିବା କଥା କର।
ମାମୁନି, ତମେ କ'ଣ ଶୁଣିପାରିଲନି କି? ଆଜି ପରା ବଡ଼ ଏକାଦଶୀ, ନିର୍ଜଳ ଉପବାସ। ଘରର ସମସ୍ତଙ୍କୁ ଏ ନିୟମ ପାଳିବାକୁ ହବ, କିଛି ଖାଇବାକୁ ମିଳିବନି। ଟିକିଲି, ତିଥି, ଚାଲ ପୂଜା ଆରମ୍ଭ କରିବା, ଆସ।
ମୋ ଦ୍ୱାରା ଏ ବ୍ରତ ଫ୍ରତ କିଛି ହେଇପାରିବନି, ନନସେନ୍ସ।
ଆରେ ଏମିତି ଖାଲିଟାରେ କାହିଁ ଏପଟ ସେପଟ ହଉଛ? ବସୁନ ଗୋଟେ ଜାଗାରେ ଚୁପଚାପ।
ଆରେ ଏଇଟା ଖାଲି ଅଛି ବୋଲି ଏପଟ ସେପଟ ହଉଛି। ପୁରୀ ଯାଇଥିଲେ ତୁ କ'ଣ ମତେ ପଚାରିଥାନ୍ତୁ? ଗୋଟେ ଧନ୍ଦା ଲଗେଇଛନ୍ତି। ଓ ସରସ୍ୱତୀ, ଟିକେ ଶୁଣିଲ, ଏଇ ଯୋଉ ଏକାଦଶୀ ବ୍ରତ ମୁଁ କ'ଣ ପାଳନ କରିବା ନିହାତି ଜରୁରୀ?
ଆଜ୍ଞା ଜରୁରୀ। ଏ ଘରେ ରହୁଥିବା ସବୁ ଲୋକମାନଙ୍କୁ ଏ ବ୍ରତ ପାଳନ କରିବା ନିହାତି ଜରୁରୀ, ବୁଝିଲ?
ହଁ, ଶୁଣ, ଆମେ ଟିକେ ବାହାରୁ ଆସୁଛୁ। ହଁ,
ନା ନା ନା, ଆଜି ବ୍ରତ ନ ସରିବା ପର୍ଯ୍ୟନ୍ତ ଘର ଲୋକେ ଘରେ ହିଁ ରହିବେ, ବାହାରକୁ କେହି ବି ଯାଇପାରିବେନି। ଆରେ ସମସ୍ତେ ବସ, ପୂଜା ଆରମ୍ଭ କରିବା। ହଁ ତିଥି, ତୁ ଏଇଠିକି ଆସି ବସ ମା। ବାହାଘର ପରେ ଏଇଟା ତମ ଦି ଜଣଙ୍କ ପ୍ରଥମ ବଡ଼ ଏକାଦଶୀ, ତେଣୁ ଏ ପୂଜା ତମ ଦି ଜଣ ଯାକ କରିବା ଉଚିତ। ଆ ଏଇଠି ବସେ, ବସ। ହେ ପ୍ରଭୁ, ମୋ ପୁଅର ମନୋକାମନା ପୂର୍ଣ୍ଣ କର ପ୍ରଭୁ।
ହେ ପ୍ରଭୁ, ମୋ ସ୍ୱାମୀଙ୍କର ସବୁ ଆଶା ପୂରଣ କର।
ହ୍ୟାଲୋ, ହଁ ଅମର କହୁଛି ମୁଁ।
କ'ଣ ହେଲା? ସତରେ? ହେଲେ ସେ ଅଡ଼ିସନ୍ ତ ମୁଁ 6 ମାସ ତଳେ ଦେଇଥିଲି। ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି। କ'ଣ ହେଲା? ଆଜି ହିଁ ସୁଟିଂ ଆରମ୍ଭ? ଏତେ ଶୀଘ୍ର? ଆଜ୍ଞା ହଁ, ମୁଁ ଆଜି ଯାଇପାରିବି। କେତେବେଳେ ଯାଇ ପହଞ୍ଚିବି? 4ଟା? ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ଆଜ୍ଞା ରହିଲି, ନମସ୍କାର।
ଆରେ ବାह, ଆଜି ଅଫର ଆସିଲା ଆଉ ଆପଣ ଆଜି ହିଁ ସୁଟିଂ ଯିବେ?
ହଁ, ତାଙ୍କ ହିରୋ ଲାଷ୍ଟ ମିନିଟ୍ରେ ଓହରିଗଲା, ଆଉ ତାଙ୍କୁ ପାଇଲଟ୍ ଏପିସୋଡ଼ ସୁଟିଂ କରିକି ଯେମିତି ହେଲେ ବି ଚ୍ୟାନେଲରେ ଡିପୋଜିଟ୍ କରିବାର ଅଛି। ସେମାନଙ୍କ ହାତରେ ସମୟ ବହୁତ କମ୍। ସେମାନେ ମୋର ପୂର୍ବ ଅଡ଼ିସନକୁ ଦେଖି ମୋତେ ପସନ୍ଦ କରିଛନ୍ତି ଆଉ ଆଜି ମୋତେ ପହଞ୍ଚିବାକୁ କହିଛନ୍ତି। ମୁଁ ଗୋଟେ ମେଗା ସିରିଏଲ୍ ହିରୋ ହେବି ଆଉ ସୁଟିଂ ଆଜିଠୁ ଆରମ୍ଭ ହେବ।
Congratulation.
Thank you.
Amar, congratulation.
Thank you.
ଇଏ ହେଉଛି ବଡ଼ ଏକାଦଶୀ ବ୍ରତର ମହିମା। ସିଏ ଏବେ ବ୍ରତ ଆରମ୍ଭ କଲା, ଆଉ ଦେଖ ପୂଜା ସରୁ ସରୁ ଠାକୁର ତାର ମନସ୍କାମନା ପୂର୍ଣ୍ଣ କରିଦେଲେ।
ଆରେ ଏତେ ବଡ଼ ଖୁସି ଖବର ମିଳି ସାରିଲା ପରେ ଆମେ ଟିକେ ମୁହଁ ମିଠା କରିବେନି?
ଆଜି ନୁହଁ, କାଲି। ଆଜି ହେଉଛି ନିର୍ଜଳା ଉପବାସ, ବୁଝିଲ?
ମୁଁ ଯାଇକି ତମ ଜିନିଷପତ୍ର ସଜାଡ଼ି ଦେଉଛି।
ଆରେ ହଁ, ମୋତେ ବି ରେଡ଼ି ହେବାର ଅଛି, ଚାଲ ମୁଁ ବି ଯିବି।
ହଁ ଟିକିଲି।
ଆଜ୍ଞା।
ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ମନ୍ଦିରକୁ ଯିବା।
ହଁ ବୋଉ। କୁହ, ଆଜି ଏଇ ଡ୍ରେସ୍ ଭିତରୁ ତମେ କୋଉଟା ପିନ୍ଧିକି ଯିବ?
କୋଉଟା ପିନ୍ଧିକି ଯିବି ମାନେ?
ଏଇଟା ପିନ୍ଧ, ଭଲ ଲାଗିବ।
ଠିକ୍ ଅଛି। Thank you ଦିଦି।
Thank you. Thank you କ'ଣ ପାଇଁ? ଏସବୁ ମୁଁ ଯାହା ବି କରୁଛି, ମୁଁ କେବଳ ଏକା ତମ ଖୁସି ପାଇଁ କରୁନି, ଆମ ଖୁସି ପାଇଁ କରୁଛି।
ତମେ କେବଳ ଜଣେ ଭଲ ମଣିଷ ନୁହଁ ଦିଦି, ତା ସାଙ୍ଗରେ ତମ ହେଉଛ ମୋ ପାଇଁ ସୌଭାଗ୍ୟର ବରଦାନ। ଯେବେଠୁ ତମେ ମୋ ଜୀବନକୁ ଆସିଛ, ଧୀରେ ଧୀରେ ହଉ ପଛେ ମୋ ଭାଗ୍ୟ କିନ୍ତୁ ବଦଳୁଛି। ଗୋଟାକ ପରେ ଗୋଟେ ଭଲ ଫଳ ମୋତେ ମିଳି ମିଳି ଚାଲିଛି।
ଅମର, ତମେ ସୁଟିଂରୁ ଫେରିଲେ ଯାଇ ମୁଁ ଏ ବ୍ରତ ଭାଙ୍ଗିବି।
ଜମା ସେମିତି କରିବନି।
କାହିଁକି?
ଆରେ ମୋ ସୁଟିଂ ତ ଆରମ୍ଭ ହେବ 4ଟା ପରେ, କେତେବେଳେ ସରିବ ତାର କିଛି ଠିକ୍ ଠିକଣା ନାହିଁ। ଏମିତି ବି ହେଇପାରେ କି ନନଷ୍ଟପ୍ ସୁଟିଂ ଚାଲିପାରେ, ମାନେ ରାତି ସାରା କାଲି ସକାଳ ପର୍ଯ୍ୟନ୍ତ।
ସେ ଯାହା ବି ହଉ, ତମେ ଫେରିଲେ ଯାଇ ମୁଁ ଏ ବ୍ରତ ଭାଙ୍ଗିବି।
ତମକୁ କହିକି କିଛି ବି ଲାଭ ନାହିଁ, ଆଉ ତମେ ଜିଦ୍ କଲଣି ମାନେ କାହାରି କଥା ବି ଶୁଣିବନି। ଗୋଟେ କାମ କରିବା।
କ'ଣ?
ତମେ ମୋ ସାଙ୍ଗରେ ଚାଲ।
ନା ନା ନା, ମୁଁ ଯିବିନି।
କାହିଁକି?
ଅମର, ଏତେ ଦିନର ପରିଶ୍ରମ ପରେ ଆଜି ତମକୁ ଗୋଟେ ଏମିତି ସୁଯୋଗ ମିଳିଛି, ଆଉ ମୁଁ ଯଦି ତମ ସାଙ୍ଗରେ ଯିବି ତାହେଲେ ଲୋକମାନେ ମୋର ଦାଗକୁ ଦେଖି 12 ପ୍ରକାରର ନାନା କଥା କହିବେ। ମୋତେ କହିଲେ କିଛି ଅସୁବିଧା ନାହିଁ, ମୁଁ ସେଟାକୁ ହ୍ୟାଣ୍ଡେଲ୍ କରିଦେବି, କିନ୍ତୁ ତମକୁ କହିଲେ ତମେ ଯାହା ହେଲେ ବି ଡିଷ୍ଟର୍ବ ହେବ, ଆଉ ମୁଁ ଏଇଟା କେବେ ବି ଚାହିଁବିନି।
ସବୁବେଳେ ତମେ ଅନ୍ୟର ଖୁସି ପାଇଁ ଭାବୁଛ, ନିଜ ପାଇଁ କେବେ ଭାବିବ?
କ'ଣ ଭାବୁଛ ଅମର?
ଅନ୍ୟ କାହାର କଥାକୁ ମୁଁ ଖାତିର କରେନି, ମୁଁ କହିଦେଲି ତମେ ମୋ ସାଙ୍ଗରେ ଯିବ ମାନେ ଯିବ, ବାସ୍ ହେଲା।
ଅମର, ତମେ ବୁଝୁନ କାହିଁକି? ତମେ ମୋତେ ସାଙ୍ଗରେ ନିଅନି କି ମୁଁ ତମ ସ୍ତ୍ରୀ ବୋଲି ସେଠି କାହାକୁ ବି ପରିଚୟ ଦିଅନି।
କାହିଁ କହିବିନି?
ଶୁଣ, ହିରୋ ବାହା ହେଇଯାଇଛି ବୋଲି ଜାଣିଲେ ତାର ଯେଉଁ ସବୁ ଝିଅ ଫ୍ୟାନ୍ ମାନେ ଥାଆନ୍ତି ସେମାନଙ୍କର ମନ ଖରାପ ହେଇଯାଏ। ଆଉ ଯେଉଁ ହିରୋକୁ ଝିଅମାନେ ପସନ୍ଦ କରିବେନି ତାର ତ ମାର୍କେଟ ଭ୍ୟାଲୁ ଗଲା ବୋଲି ଜାଣ।
ଆଉ
ସୁଟିଂ ପାଇଁ ତମେ କୋଉଠିକି ଯିବ?
ଷ୍ଟୁଡ଼ିଓକୁ।
ଷ୍ଟୁଡ଼ିଓ ତ ଏଠୁ ବହୁତ ଦୂର, ତମେ କେମିତି ଯିବ?
ସିଟି ବସ୍ ନହେଲେ ଅଟୋରେ ଯିବି।
ମିଷ୍ଟର ଅମର, ତମେ ହଉଛ ଏବେ ଜଣେ ହିରୋ। ତମେ ଆରମ୍ଭରୁ ଯାଇକି ସିଟି ବସ୍ରୁ ଓହ୍ଲେଇବ, ଏଥିରେ ତମ ଇମ୍ପ୍ରେସନ୍ ଖରାପ ହବନି?
ତିଥି, ତମେ କଥା ବଦଳୁଛ।
ତମେ ରେଡି ହୁଅ, ମୁଁ ମାମୁଙ୍କ କାରଟା ମଗେଇ ଦଉଛି।
ଆରେ କାର୍ କ'ଣ ହବ?
ହିରୋ ମାନେ କାରରେ ଯାଆନ୍ତି, ବୁଝିଲ?
ମୁଁ ଏଯାଏଁ ବୁଝିପାରୁନି ତିଥି, ତମେ କୋଉ ଧାତୁରେ ଗଢ଼ା ହେଇଛ?
ହ୍ୟାଲୋ ମାମୁଁ, ପ୍ରଣାମ, ତିଥି କହୁଛି। ମାମୁଁ, ତମ ପାଇଁ ଆଜି ଗୋଟେ ବେଷ୍ଟ ନ୍ୟୁଜ୍ ଅଛି। ନ୍ୟୁଜ୍ଟା ହେଉଛି ଅମରକୁ ଗୋଟେ ମେଗା ସିରିଏଲରେ ହିରୋ ଚରିତ୍ରରେ ଫାଇନାଲ କରିଛନ୍ତି। ଆଜିଠୁ ତାଙ୍କ ସୁଟିଂ ଷ୍ଟାର୍ଟ। 4ଟାରେ ତାଙ୍କୁ ଡାକିଛନ୍ତି। ମାମୁଁ, ମୋତେ ଆପଣଙ୍କ ଗାଡ଼ି ଟିକେ ଦରକାର ଥିଲା।
ଆରେ ଏଇଟା ତ ବଡ଼ ଖୁସିର ଖବର। ମୋ ତରଫରୁ ଅମରକୁ କଂଗ୍ରାଚୁଲେସନ ଜଣେଇଦେବୁ। ତୁ ବ୍ୟସ୍ତ ନା ମା, ମୁଁ ଏଇ ସାଙ୍ଗେ ସାଙ୍ଗେ କାର ପଠେଇ ଦଉଛି।
Thank you ମାମୁଁ, thank you so much.
ବୁଝିଲୁ ତିଥି, ତୁ ଅମର ବିଷୟରେ ଯେତିକି ଭାବୁଛୁ, ମତେ ଲାଗୁଛି ଅମର ତା ନିଜ ବିଷୟରେ ବି ଏତେ କଥା ଭାବୁନଥିବ।
ଯାହା ଥିଲା ଥିଲା, ଏବେ ବୋଉକୁ ଏଇ ତିଥି ଆଉ ଅମର ଛଡ଼ା ଅନ୍ୟ କେହି ବି ଦେଖାଯାଉନାହାନ୍ତି।
ହ୍ୟାଲୋ, ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କ'ଣ ଗୋଟେ କାମ ବିଷୟରେ କଥା ହେବ ବୋଲି ମୋତେ ଡାକୁଛି। ମୁଁ ଯାଇକି ତାକୁ ଦେଖା କରି ଆସୁଛି।
ଆରେ ଏମିତି କେମିତି? ଆଜି ଅମରଙ୍କର ପ୍ରଥମ ଦିନ ସୁଟିଂ, ତମେ ତାଙ୍କ ସାଙ୍ଗରେ ଟିକେ ଥିଲେ ଭଲ ହେଇଥାନ୍ତା। ତମେ କେଉଁଠି ବାହାରିଲ?
ଆଲୋ, ତାକୁ ଯିବାକୁ ଦେ। ଆଜି ଶୁଭ ଦିନ, ଏ ଶୁଭ ଦିନରେ ସବୁ କାମ ଶୁଭରେ ଶୁଭରେ ହଉଛି। ହୁଏତ ତା ପାଇଁ ମଧ୍ୟ କିଛି ଭଲ ଖବର ଥିବ।
ବୋଉ, ଭଗବାନଙ୍କ ଦୟାରୁ ସେୟା ହିଁ ହଉ, ୟାଙ୍କୁ ବି ଗୋଟେ ଭଲ କାମ କିଛି ମିଳିଯାଉ। ତାଠୁ ବଡ଼ କଥା ଆମ ପାଇଁ ଆଉ କ'ଣ ଅଛି? ଆଉ ହଁ ଶୁଣ, ତମେ ଗଲା ପୂର୍ବରୁ ଅମରକୁ ଟିକେ ଅଭିନନ୍ଦନ ଜଣେଇ ଦେଇକି ଯିବ।
ଆରେ ତାକୁ ବେଷ୍ଟ ଅଫ୍ ଲକ୍ ନ କହି ମୁଁ ପଳେଇ ବୋଲି ଭାବିଛ ନା କ'ଣ?
ଆରେ ବା ତିଥି, ତମେ ତ ମୋ ଦିଅରଙ୍କୁ ପୁରା ସୁପରଷ୍ଟାର ଭଳିଆ ସଜେଇକି ଛିଡ଼ା କରିଦେଇଛ।
ଏଇ କହିଦଉଛି, ମୋ ପୁଅ ଉପରେ ଜମାରୁ ନଜର ଲଗାନା। ଆଜି ପରି ଦିନରେ ମୋ ପୁଅ ଉପରେ କାହାରି ନଜର ନ ଲାଗୁ।
Best of luck. ଏମିତି ଗୋଟେ ଆରମ୍ଭକୁ ମୁଁ କେବେ ବି ଛୋଟ କହିବିନି, ହେଲେ ତୋ ପାଇଁ ବହୁତ ବଡ଼ କିଛି ଗୋଟେ ଅପେକ୍ଷା କରିଛି। ନିଜ ଉପରେ ଭରସା ରଖି କେମିତି ଆଗକୁ ଆଗେଇ ଚାଲ।
ତୋର ମଙ୍ଗଳ କରନ୍ତୁ।
Amar, best of luck.
Thank you.
Amar ସାର୍ଙ୍କ ପାଇଁ ଡ୍ରାଇଭର ଗାଡ଼ି ନେଇକି ଆସିଛି।
ଆରେ ହେଇ, ଗାଡ଼ି ଆସିଗଲାଣି, ମୁଁ ବାହାରୁଛି ଏବେ।
ଆଚ୍ଛା, ମୁଁ ବି ତାହେଲେ ଆସୁଛି।
ଭଲରେ ଯିବୁ ବାପା। ହେ ପ୍ରଭୁ, ମୋ ମଣ୍ଟୁ ଆଉ ଅମରକୁ ସାହା ହୁଅ।
ଆରେ, ଫୋନ୍ଟା ଛାଡ଼ି ଦେଇଗଲେ। ବିନା ଫୋନ୍ରେ ଇଏ କେମିତି କ'ଣ କରିବେ?
ନା ତିଥି, ଅମର ଶୁଭ କାମରେ ବାହାରକୁ ଯାଉଛି, ଆଉ ଶୁଭ କାମରେ ବାହାରକୁ ଗଲାବେଳେ ପଛରୁ ଡାକନ୍ତିନି ରେ ମା।
ହଁ ମମି, ଆପଣ ଠିକ୍ କହୁଛନ୍ତି ଯେ, କିନ୍ତୁ ତାଙ୍କ ଫୋନ୍ ତାଙ୍କ ପାଖରେ ନ ରହିଲେ ସେ ତ ବହୁତ ହଇରାଣ ହେଇଯିବେ।
ଆଚ୍ଛା, ତମ ଦି ଜଣ ଭିତରୁ କେହି ଜଣେ ଯାଇ ଅମରର ଫୋନଟା ଦେଇ ଦେଇକି ଆସିବ କି?
ଓହୋ, ଭୋକରେ ମୋ ପେଟ ଜଳୁଛି, ଚଉଦିଗ ମୋତେ ଅନ୍ଧାର ଦେଖାଗଲାଣି। ମୁଁ କୁଆଡ଼େ ଯାଇପାରିବିନି, ମୋତେ କ୍ଷମା କର।
ସରି, ମୋର ବି ସେଇ ଅବସ୍ଥା।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ତାଙ୍କୁ ତାଙ୍କ ଷ୍ଟୁଡ଼ିଓରେ ଫୋନ୍ଟା ଦେଇଦେଇକି ପଳେଇ ଆସିବି।
ହେଲେ ମା, ଆଜି ତୁ ପ୍ରଥମ କରି ବ୍ରତ କରିଛୁ, ଆଉ ଏମିତି ଅବସ୍ଥାରେ ତତେ ସେଠିକି ପଠେଇବାକୁ ମୋ ଆତ୍ମା ଡାକୁନି।
କିଛି ଅସୁବିଧା ନାହିଁ ମମି, ମୁଁ ବାସ୍ ଯିବି ଆଉ ତାଙ୍କ ଫୋନ୍ଟା ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଆପଣ ଟେନସନ୍ ନିଅନ୍ତୁନି।
ହଉ, ତୁ ଯା। ଏମାନେ ତ ସମସ୍ତେ ମନା କରୁଛନ୍ତି, ଆଉ କ'ଣ କରିବା? ଫୋନ୍ ବିନା ତାର ଭାରି ଅସୁବିଧା ହେବ। ଚାରେ ମା, ଦେଇ ଦେଇକି ଆସିବ।
ଭାଇ, ଅଟୋ ଭାଇ, କେହି ଗୋଟେ ବି ଅଟୋ ରହୁନାହାନ୍ତି। ଅଟୋ ଭାଇ, ଅଟୋ ଭାଇ, ଭାଇ।
କ'ଣ ହେଇଛି ତିଥି ମ୍ୟାଡ଼ାମ? ଭାରି ଟେନସନ୍ ଦେଖାଯାଉଛନ୍ତି, କିଛି ଅସୁବିଧା ହେଇଛି କି?
ରକେଟ୍, ଆଜି ତମ ସାର୍ଙ୍କୁ ଗୋଟେ ମେଗା ସିରିଏଲରେ ହିରୋ କ୍ୟାରେକ୍ଟର ମିଳିଛି। ଆଜିଠୁ ସୁଟିଂ ଷ୍ଟାର୍ଟ।
କ'ଣ କହୁଛନ୍ତି ତିଥି ମ୍ୟାଡ଼ାମ? ଟିକେ ରୁହନ୍ତୁ, ମୁଁ ଟିକେ ମାଙ୍କଡ଼ ତିଥି ମାରିଦିଏ, ନହେଲେ ଖୁସିଟା ମୋ ମୁଣ୍ଡକୁ ପୁରା ଚଢ଼ିଯିବ।
ରକେଟ୍, ତମ ସାର୍ ତାଙ୍କ ଫୋନ୍ ଛାଡ଼ି ଦେଇକି ପଳେଇଛନ୍ତି, ଆଉ ମୁଁ ତାଙ୍କୁ ଦବାକୁ ବାହାରିଥିଲି ଯେ, ହେଲେ ଏଯାଏଁ ମୋତେ ଅଟୋ ମିଳୁନି।
କି କଥା କହୁଛନ୍ତି ତିଥି ମ୍ୟାଡ଼ାମ? ଇଏ ଖବର ଶୁଣିଲା ପରେ ଟାଉନର ସବୁ ଅଟୋବାଲାକୁ ମୁଁ ଠିଆ କରିଦେବି। ଆଉ କ'ଣ ଭାବିଛନ୍ତି କି? ମ୍ୟାଡ଼ାମ, ବସିଯାଆନ୍ତୁ।
ଏଗୁଡ଼ା କି ଭଣ୍ଡାମି? ଏଗୁଡ଼ା ମୋତେ ଭଲ ଲାଗେନି। ଏବେ ଯଦି କିଛି ହେଇଯାଇଥାନ୍ତା?
ସରି ଭାଇ, ଆକ୍ଚୁଆଲି ଆମକୁ ଗୋଟେ ଜରୁରୀ କାମରେ ଯିବାର ଥିଲା, ଆଉ କେହି ବି ଅଟୋ ରହୁନଥିଲେ, ତ ସେଥିପାଇଁ ବାଧ୍ୟ ହେଇକି ଆମକୁ ଏମିତି କରିବାକୁ ପଡ଼ିଲା। ସେଥିପାଇଁ ସରି। ଆମକୁ ଟିକେ ଏଇ ଆଗ ଷ୍ଟୁଡ଼ିଓ ସାମ୍ନାରେ ଛାଡ଼ିଦେବ ପ୍ଲିଜ୍।
ହଉ, ଗାଡ଼ିରେ ବସନ୍ତୁ।
ରକେଟ୍, ଚାଲ ଯିବା। ମୁଁ ବାହାରେ ଥାଇ ଫୋନ୍ଟା ରକେଟଙ୍କ ହାତରେ ପଠେଇଦେବି।